ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। 5 ଦିନ ଧରି ଏଠି ପିଏମ୍ଜି ଛକଟାରେ ଆନ୍ଦୋଳନ ଜାରି ରଖିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣ ଯଦି ସିଧାସଳଖ ଦେଖିବେ, ଏ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଯଦି କହିବା, ପାଖାପାଖି 5 ଦିନ ଧରି ଏଠି ମଧ୍ୟ ସେମାନେ ଆନ୍ଦୋଳନ କରିଛନ୍ତି। ଯଦିଓ ପୂର୍ବରୁ ଅନେକ ଥର ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କର 11 ଦଫା ଦାବି ରହିଛି, ଯେଉଁ ଦାବିକୁ ସରକାର ମାନିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି ଏବଂ ସରକାର ସେମାନଙ୍କ କଥା ନ ମାନିବାରୁ ବାଧ୍ୟ ହୋଇ ସେମାନେ ଏଠି ପିଏମ୍ଜି ଛକଟାରେ ରାଜରାସ୍ତାରେ ଏଠି ଅନଶନ ଜାରି ରଖିଛନ୍ତି। ଦେଖନ୍ତୁ, ଆଜି ରବିବାର, ଯେତେବେଳେ ସମସ୍ତେ ଛୁଟିରେ ରହିଛନ୍ତି, ସେତେବେଳେ ଏଇ ଯେଉଁ କର୍ମଚାରୀ ମାନେ ଏଠି ସେମାନଙ୍କର ହକ୍ ପାଇଁ ଏଠି ଗୋଟେ ପ୍ରକାର ବସିଛନ୍ତି ଏବଂ ତାଙ୍କର ହକ୍ ପାଇଁ ଏଠି ଲଢ଼େଇ ଜାରି ରଖିଛନ୍ତି। ସିଧାସଳଖ ଯିଏ ରାଜ୍ୟ ସେକ୍ରେଟାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣଙ୍କ ନାଁ କ'ଣ ଏବଂ କ'ଣ ପାଇଁ ଆପଣ ଯେଉଁ 11 ଦଫା ଯେଉଁ ଦାବି ରଖିଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆମର ଦାବି ହେଲା, ଦୀର୍ଘ 25 ବର୍ଷ, 2 ଦଶନ୍ଧି, 3 ଯୁଗ 3 ଦଶନ୍ଧି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆମ୍ଭେମାନେ ଦୈନିକ 8 ଘଣ୍ଟାରୁ 10 ଘଣ୍ଟା ବସୁଧା ଯୋଜନାରେ ପାଣି ଉଠେଇକି ନିଷ୍କାସନ କରିକି ସାହି ପଡ଼ିଶାରେ ଜନସାଧାରଣଙ୍କୁ ଯୋଗାଇଥାଉ ଏବଂ ନଳକୂପ ମେଜର ମରାମତି ମଧ୍ୟ କରୁ। ଆମ୍ଭେମାନେ ଜଣେ ଜଣେ କୁଶଳୀ। ଦୁଃଖର କଥା, ବିଗତ 24 ବର୍ଷର ସରକାର ଆମକୁ ଭତ୍ତା ଦେବାରେ ବ୍ୟସ୍ତ। ସେ ଭତ୍ତା 3250 ଟଙ୍କା 24 ବର୍ଷ ପର୍ଯ୍ୟନ୍ତ 2000 ଥିଲା, 2024ରେ ତାକୁ 1250 ବଢ଼େଇକି 3250 ଟଙ୍କା କରାଗଲା। ସେ ଭତ୍ତା ଆଜି ବି ସମସ୍ତେ ସମାନ ପାଉନାହାନ୍ତି। ଦୁଃଖର କଥା, ଆଜି ଭତ୍ତା 3500, କିନ୍ତୁ ଆମେ 25 ବର୍ଷ କେବେ ଛୁଟି ନାହିଁ, ପର୍ବପର୍ବାଣୀ ନାହିଁ, ସଣ୍ଡେ ନାହିଁ ଏବଂ ସେକେଣ୍ଡ ସଟରଡେ ନାହିଁ। ଆମେ 365 ଦିନ କାର୍ଯ୍ୟ କଲା ପରେ ବି ଆମକୁ 3250 ଟଙ୍କା, ଦୈନିକ 108 ଟଙ୍କା 33 ପଇସା ଦେବାରେ ସରକାର ବ୍ୟସ୍ତ।
ଦେଖନ୍ତୁ, ଆପଣ ଯଦି କହିବା, 5 ଦିନ ଧରି ଏଠି ଆନ୍ଦୋଳନ କଲେଣି, ଯେଉଁ 11 ଦଫା ଦାବି ରହିଛି, କ'ଣ ସବୁ ଦାବି ରହିଛି? ସରକାର ଆପଣଙ୍କ ଦାବି ମାନିବା ପାଇଁ କ'ଣ ପାଇଁ ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବି ମାନିବା ପାଇଁ ବାଧ୍ୟ?
ଆମର 11 ଦଫା ଦାବି ହେଲା, ପ୍ରଥମ ଦାବି ଆମେ କୁଶଳୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ ହେଲା RWSS କିମ୍ବା ବ୍ଲକ ମାଧ୍ୟମରୁ ଦରମା ଦିଆଯାଉ। ଆମେମାନେ କାର୍ଯ୍ୟ କରିକି 25 ବର୍ଷ ସେବା ଦେଇକି ବୁଢ଼ା ହେଇଗଲୁଣି, 5 ବର୍ଷ ବୟସ ସୀମା କୋହଳ କରାଯାଉ। ଆମେମାନେ ସବୁବେଳେ ଇଲେକ୍ଟ୍ରିରେ କାମ କରୁଛୁ ପମ୍ପ ହାଉସ୍ରେ। ଅନେକ ଲୋକ ମରିଗଲେ କ୍ଷତିପୂରଣ ମିଳୁନାହିଁ। ସେଥିପାଇଁ ଯଦି କେହି ଭାଇ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯଦି ତାଙ୍କର ହାତ ଗୋଡ଼ ଭାଙ୍ଗିଯାଏ, ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଦେଖନ୍ତୁ, ଆପଣ 5 ଦିନ ହେଲା ବସିଲେଣି, ଯେତେବେଳେ 24 ବର୍ଷର ସରକାର କିଛି କଲେନି, ନୂଆ ସରକାରଙ୍କଠାରୁ ଆପଣ କ'ଣ ଆଶା ରଖିଛନ୍ତି?
24 ବର୍ଷର ସରକାର ଓ ପାନୀୟ ଜଳ, ପଞ୍ଚାୟତରାଜ ଓ ପାନୀୟ ଜଳ ପାଇଁ ଜଣେ ଅନ୍ଧ ଧୃତରାଷ୍ଟ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନର ନେତା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ। ବର୍ତ୍ତମାନର ଚଳିତ ସରକାର ମୋହନ ଚରଣ ମାଝୀ ଜି ଜଣେ ଲୋକପ୍ରିୟ ନେତା, ସେ ଦରଦୀ ମଣିଷ, ଖଟିଖିଆଙ୍କ ଦୁଃଖ ବୁଝନ୍ତି। ଏ 8 ମାସରେ ଆକାଶ ପାତାଳର ଫରକ। 24 ବର୍ଷ ଆଉ 8 ମାସ କହିଲେ ବହୁତ ଫରକ। ଅନେକ ଡିପାର୍ଟମେଣ୍ଟରେ ହଜାର ହଜାର କର୍ମଚାରୀଙ୍କୁ ଦରମା ଦେଇ ଚାଲିଛନ୍ତି।
ତାହେଲେ ଆପଣଙ୍କ କଥାଟା କାହିଁ, ଦରଦୀ ମଣିଷ କଥା କାହିଁ ବୁଝୁନାହାନ୍ତି?
ମହାସଂଘର ବିଶ୍ୱାସ ଓ ଭରସା ଅଛି, 25 ବର୍ଷ ପରେ ସିଏ ଅନ୍ଧାର ନିଶ୍ଚୟ ଦୂର କରିବେ, କୁଶଳୀ ମାନ୍ୟତା ଦେବେ ଏବଂ RWSSରୁ କିମ୍ବା ବ୍ଲକରୁ ଦରମା ଦେବେ ବୋଲି ମହାସଂଘର ଦୃଢ଼ ବିଶ୍ୱାସ ଅଛି।
ଦେଖନ୍ତୁ, ଆପଣ କେଉଁଠୁ ଆସିଛନ୍ତି ଏବଂ ଯେଉଁ ଦାବି ରଖିଛନ୍ତି, କ'ଣ ଆପଣ ଦାବି କାହିଁ ସରକାର ମାନିବେ? ଆଉ ଯଦି ସରକାର ମାନିବେ, ଆପଣ ଏଠି କାହିଁ ବସିଛନ୍ତି?
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମୁ ଆସିଛି। ଆମର ଏମିତି କାମ କଲେ ସୁଦ୍ଧା ପଇସା ଠିକ୍ରେ ମିଳୁନି, କିନ୍ତୁ ବଡ଼ ଦୁଃଖର ବିଷୟ, ଆମକୁ ଛୁଟି ନାହିଁ, କିଛି ନାହିଁ, 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି ଏମିତି।
ଦେଖନ୍ତୁ, ଯିଏ ସଭାପତି ରହିଛନ୍ତି, ସେ ସଭାପତିଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ପରିଚୟ କହିବେ କି? ଯେଉଁ ଆପଣ ରାଜ୍ୟ ସଭାପତି ଅଛନ୍ତି, ସମ୍ପାଦକ କହୁଥିଲେ ସରକାର ଆପଣଙ୍କ କଥା ମାନିବେ ଆଉ ତାଙ୍କର ବିଶ୍ୱାସ ରହିଛି, ଯଦି ମାନିବେ, ଆପଣ ଏଠି କାହିଁ ଧାରଣା ଦେଇଛନ୍ତି?
ସରକାର, ଏ ନୂଆ ସରକାର, ଲୋକଙ୍କ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର, ନିଶ୍ଚୟ ଆମ କଥା ମାନିବେ। ସେ ଦୁଃଖୀଙ୍କର ଦୁଃଖ ବୁଝୁଛନ୍ତି। ସେ ଆମେ ଆଜି 5 ଦିନ ହେଲା ଧାରଣାରେ ବସିଛୁ। ସେ ନିଶ୍ଚୟ ଜାଣିଥିବେ, ସେ ଆମକୁ ସମାନ କାମକୁ ସମାନ ଦରମା ଦେଇକି ଆମକୁ ପଠେଇବେ।
ସାର୍, ଗୋଟେ ପଟେ ସରକାରଙ୍କ ଉପରେ ଆପଣଙ୍କ ଭରସା ଅଛି, ଅନ୍ୟପଟେ ଆପଣ 5 ଦିନ ହେଲା ବସିଲେଣି। ଦେଖ, ଆଉ ଆପଣଙ୍କର ମୋଟିଭଟା କ'ଣ ଯେ ସରକାର ଯଦି ମାନିବେ ତାହେଲେ ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆପଣଙ୍କ ସହିତ ସରକାରୀ ଅଧିକାରୀ କି ଆସି ଆଲୋଚନା କଲେଣି କି ମନ୍ତ୍ରୀ ଆଲୋଚନା କଲେଣି କି?
ଆମେ ଡେଲିଗେଟ୍କୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସଚିବ ସହିତ ଦେଖା ହେଇଥିଲା। ସେ କହିଛନ୍ତି ନିଶ୍ଚୟ ତୁମର ଦରମା କରିଦେବି। ସେ ଯଦି ଦରମା କରିଦେବେ, ଆମେ ଧାରଣାରୁ ଉଠିକି ଯିବୁ। ଯେ ପର୍ଯ୍ୟନ୍ତ ଦରମା ଆମର ଡିକ୍ଲେୟାର କରିବେନି ମିଡ଼ିଆରେ, ଆମେ ଉଠିକି ଯିବୁନି।
ଦେଖନ୍ତୁ, ସିଧାସଳଖ ଗୋଟେ ପ୍ରକାର ଯେଉଁ ଧାରଣାରତ ଯେଉଁ ଶ୍ରମିକମାନେ ରହିଲେ, ତାଙ୍କର ଗୋଟେ ଅଭିଯୋଗ ରହୁଛି। ବିଗତ ଦିନରେ ସରକାର ସେମାନଙ୍କର ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ। ଯେଉଁ ଚଳିତ 8 ମାସ ଭିତରେ ଯେଉଁ ନୂଆ ସରକାର ଆସିଛନ୍ତି, ସେ ତାଙ୍କ ଦୁଃଖ ବୁଝିବେ। କିନ୍ତୁ ଏପର୍ଯ୍ୟନ୍ତ 5 ଦିନ ହେଲାଣି, ଏପର୍ଯ୍ୟନ୍ତ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର ଆଲୋଚନା କରାଯାଇନି। ଆସନ୍ତାକାଲିଠାରୁ ମଧ୍ୟ ବିକ୍ଷୋଭ ଜୋରଦାର କରାଯିବ ବୋଲି ଆଶା କରାଯାଉଛି ଏବଂ ଯେଉଁ ରାଜ୍ୟସ୍ତରୀୟ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ସାମିଲ ହେବେ। ଦେଖାଯାଉ ସରକାର ଏମାନଙ୍କର ଦୁଃଖ ବୁଝୁଛନ୍ତି କି ନାହିଁ। ଯେଉଁ ଦାବି ରହିଛି 11 ଦଫା ଦାବି, ସେ ଦାବିକୁ ସରକାର କେତେ ମାନୁଛନ୍ତି।